ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ମେସେଜ୍। ମଣିଷ ଗଢ଼ା ମା'ଙ୍କୁ ଦେଉଥିଲେ ଯୌନ ନିର୍ଯାତନା। ଡିଇଓ, ବିଇଓ ପଦବୀରେ ରହି ଗୁରୁମାଙ୍କ ଉପରେ ପକାଉଥିଲେ ଖରାପ ନଜର। ଗିରଫରେ ମୁହଁ ଢାଙ୍କିଥିବା ଏ ବାବୁମାନଙ୍କର କଳାକାରନାମା ବେଶ୍ ସଂଗୀନ। ଏମାନେ ବି ଶିକ୍ଷକ ଥିଲେ। ଗୁରୁ ସାଜି ଦିନେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଆଉ ପଦୋନ୍ନତି ପାଇ ଆଜି ଜଣେ ବିଇଓ ଆଉ ଜଣେ ଡିଇଓ। ଏମାନେ ଏତେ ବଡ଼ ଆସନରେ ବସିବା ପରେ ବି କାମନାରେ ଅନ୍ଧ ହୋଇ ଜଣେ ଶିକ୍ଷୟିତ୍ରୀଙ୍କ ସହ ଦୁର୍ବ୍ୟବହାର କରିଛନ୍ତି। ଜଣେ ମହିଳା ଶିକ୍ଷୟିତ୍ରୀ ବା ସିଆର୍ସିସି ମାନସିକ ଓ ଶାରୀରିକ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
Accordingly they have been arrested. ବାକି ରେଷ୍ଟ ଯୋଉଟା ସଂଶ୍ଳିଷ୍ଟ ଯଦି କାହାର କିଛି ଆସିବ, ମାନେ ପ୍ରାଇମା ଫେସି ଏଭିଡେନ୍ସ ଯଦି କାହାର ଅଲଗା କାହାର ଏଗେନଷ୍ଟ ଆସିବ, then accordingly action will be taken.
କେତେ ଦିନ ଧରି ଏମିତି
ଏଇଟା ତ ଏବେ ପର୍ଯ୍ୟନ୍ତ ମାନେ ପ୍ରାଇମେରିଲି ଆମେ ମାନେ ଇନଭେଷ୍ଟିଗେସନ ଏବେ ଚାଲିଛି। ଗତକାଲି କେସ୍ ହେଇଛି and will go deeper into the case.
ଆଜି ବରଗଡ଼ରେ ଶିକ୍ଷା ବିଭାଗରେ ଯେଉଁ ହିସାବରେ ଗୋଟେ କେସ୍ ହେଇଛି, ନିଶ୍ଚିତ ଭାବରେ ଏହା ନିନ୍ଦନୀୟ। ପ୍ରଶାସନ ତରଫରୁ ଡେପୁଟି କଲେକ୍ଟର ଶ୍ରୀମତୀ ସୁମତି ପଣ୍ଡାଙ୍କର ଏଫଆଇଆର୍ରେ ଜିଲ୍ଲାପାଳ ନିଜେ ହସ୍ତକ୍ଷେପ କରିକି ତାକୁ ତଦନ୍ତଭୁକ୍ତ କରିଛନ୍ତି ଏବଂ ଏଥିରେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର କଥା।
ଶିକ୍ଷା ମନ୍ଦିରର ଜଣେ ଦେବୀଙ୍କୁ ନିର୍ଯାତନା ଦିଆଯାଇଛି। ଅଶ୍ଳୀଳ ମେସେଜ ସହ ନିର୍ଯାତନା ଅଭିଯୋଗରେ ତିନି ଅଧିକାରୀଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଓ ସତଲମା ସ୍କୁଲର ପିଇଟି ସମୀର ପାଣିଗ୍ରାହୀଙ୍କୁ ମେଡିକାଲ ଟେଷ୍ଟ ପରେ କରାଯାଇଛି କୋର୍ଟ ଚାଲାଣ। ବୁଧବାର ସନ୍ଧ୍ୟାରୁ ତିନି ରସିକିଆ ଅଧିକାରୀମାନଙ୍କୁ ବରଗଡ଼ ଟାଉନ ଥାନା ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ଆଉ ଶେଷରେ ଏମାନେ ବନ୍ଧା ହୋଇଛନ୍ତି।
କିଛି ଦିନ ତଳେ ଆମ ପାଖରେ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗର କିଛି ଅଧିକାରୀ ଅଗେନଷ୍ଟରେ ଏଲିଗେସନ୍ ଆସିଥିଲା। ଯେହେତୁ ଏଲିଗେସନର ଯେଉଁ ଇନକ୍ୱାରି ପାର୍ଟ ଅଛି ସେଇଟା କନଫିଡେନ୍ସିଆଲ ଅଛି, ତ ସେଇଟା ତ ମୁଁ ଆପଣଙ୍କୁ ଡିସକ୍ଲୋଜ୍ କରି ନେଇପାରେ। ବଟ୍ ସେ ଇନକ୍ୱାରି ହିସାବରେ ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ ରୁଜୁ ହେଉଛି ଆଉ ତାର ବେସିସ୍ରେ ହିଁ ପୋଲିସ ସେଥିରେ ଆକ୍ସନ୍ ନେଇଛନ୍ତି। ଇନଭେଷ୍ଟିଗେସନର ଯେହେତୁ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ପ୍ଲସ୍ ପୋଲିସ ଇନକ୍ୱାରିର ମଧ୍ୟ, ପୋଲିସ ଇନଭେଷ୍ଟିଗେସନର ମଧ୍ୟ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ତ ଏହି ସମୟରେ ମୁଁ ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଡିସକ୍ଲୋଜ୍ କରିବାକୁ ଚାହିଁବି ନାହିଁ। ଖାଲି ଏତିକି କହିବି କି ଯାହା ବି ହେବ ଆମର ଇନକ୍ୱାରି ରିପୋର୍ଟ ହିସାବରେ ହେବ ଏବଂ ପୋଲିସର ଯାହା ବି ତଦନ୍ତ ଅଛି, ସେମାନେ ବି ତାଙ୍କର ରୁଲ୍ ପ୍ରୋସିଜରକୁ ଫଲୋ କରିକି କରିବେ।
ବରଗଡ଼ ଶିକ୍ଷା ବିଭାଗରେ ଏମାନେ କଳଙ୍କର ଦାଗ ଲଗାଇ ଦେଇଛନ୍ତି। ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ସତ, ହେଲେ ସାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଶିକ୍ଷୟିତ୍ରୀମାନଙ୍କ ସୁରକ୍ଷା ଉପରେ ଛାଡ଼ି ଯାଇଛନ୍ତି ପ୍ରଶ୍ନଚିହ୍ନ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।